ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ସିଧାସଳଖ ଭାବରେ ଯଦି ଦେଖିବାକୁ ଚାହିଁବୁ କି ଯେଉଁଭଳି ଭାବରେ କି ଅଚାନକ ଏମିତି ଭାବରେ ଖାସ କରିକି ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେଉଁଭଳି ଭାବରେ କି ବିୟୋଗ ଘଟିଛି, ସେ ବିୟୋଗରେ ସମସ୍ତେ ଶୋକାକୁଳ ଥିଲେ। ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ପହଞ୍ଚି ସାରିଛନ୍ତି ତାଙ୍କ ଘରେ। ଦେଖିପାରୁଥିବେ ଯେଉଁଭଳି ଭାବରେ କି ବିଜେଡ଼ି ଦଳ ସହିତ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହିତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗୋଟେ ବହୁତ ଭଲ ସମ୍ପର୍କ ଥିଲା, ବହୁତ ଭଲ ଘନିଷ୍ଠ ସମ୍ପର୍କ ରହିଥିଲା। ତେଣୁ କରିକି ଏଇ ଯେଉଁ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଘର ଆସିକି ପହଞ୍ଚିଛନ୍ତି ଆଉ ତାଙ୍କୁ ଏଇଠି ହିଁ ଶେଷ ଦର୍ଶନ କରିକି ପୁଣି ଥରେ ବିଦାୟ ଦେବେ। ତେବେ ସୂର୍ଯ୍ୟନାରାୟଣ ପାତ୍ର ଜଣେ ଏଭଳି ବ୍ୟକ୍ତିତ୍ୱ, କେବଳ ଜଣେ ମନ୍ତ୍ରୀ ନଥିଲେ, ଜଣେ ସୁବାଚସ୍ପତି ମଧ୍ୟ ହେଇକି ବାହାରିଥିଲେ, ଯାହାଙ୍କୁ ନେଇ ଅନେକ ସମୟରେ ଅନେକ ବିଧାୟକ, ଅନେକ ମନ୍ତ୍ରୀମାନଙ୍କ ମନରେ କେବଳ ପ୍ରଶଂସା ହିଁ ରହିଛି ଯେ ଯେଉଁ ସମୟରେ ଯେଉଁ ପିରିୟଡ଼ଟି ବାଚସ୍ପତି ହିସାବରେ ସେ କଟେଇଛନ୍ତି, ସେ ବାଚସ୍ପତିଙ୍କର ମୁହୂର୍ତ୍ତ ଗୁଡ଼ିକୁ ଯେଉଁ ଯେଉଁ ବିଧାୟକମାନେ ଉପସ୍ଥିତ ଥିଲେ ସେ ସମସ୍ତେ ବଖାଣିଥିଲେ ଆଉ ସମସ୍ତେ ମନେ ପକାଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ସେଇ ସ୍ମୃତି ଗୁଡ଼ିକୁ। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଆସିକି ପହଞ୍ଚିଛନ୍ତି, ନିହାତି ଭାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ୟା ପରେ ଏଠୁ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ତାଙ୍କର ମର ଶରୀରକୁ ଏଠୁ ଶଙ୍ଖ ଭବନ ନିଆଯିବ। ଶଙ୍ଖ ଭବନରୁ ପୁଣି ବିଧାନସଭା ଅଭିମୁଖେ ନିଆଯିବ। ତାପରେ ବିଧାନସଭାରୁ ପୁଣି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଗଞ୍ଜାମ ଅଭିମୁଖେ ନିଆଯିବ। ବ୍ରହ୍ମପୁର ତାଙ୍କର ନିଜ ବାସଭବନ, ନିଜ ଘରଟି ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଓଡ଼ିଶା ରାଜନୀତିରେ ଇଏ ଗୋଟେ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଭଲ କାମ କରିଛନ୍ତି ଏବଂ ସଂସଦୀୟ ବ୍ୟବସ୍ଥା ଭିତରେ ସେ ବିଧାନସଭାକୁ ଚଳାଇଛନ୍ତି। ଇ ବିଧାନସଭା କରିବାରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ର ଜଣେ ସମ୍ବିଧାନର ସମସ୍ତ ଧାରାକୁ ମାନିବା ଭଳି ବ୍ୟକ୍ତି ଥିଲେ, ସମସ୍ତ ଧାରାକୁ ମାନି ଚଳୁଥିଲେ ଏବଂ ଯେଉଁଭଳି ଭାବରେ ସଂସଦୀୟ ବ୍ୟବସ୍ଥାକୁ ସେ ପରିଚାଳନା କରିଛନ୍ତି, ସୁପରିଚାଳନା କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଯେଉଁଭଳି ଭାବରେ ଇ ବିଧାନସଭା ପାଇଁ ତାଙ୍କର ଯେଉଁ ଅବଦାନ, ସେ ଅବଦାନ ସବୁଦିନେ ଆମେ ମନେ ରଖିବୁ। ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଯେଉଁ ବିଭାଗରେ ସେ ଦାୟିତ୍ୱ ନେଇଛନ୍ତି, ସେ ବିଭାଗକୁ ଆଗକୁ ନେବା ପାଇଁ ବିଭାଗରେ ଭଲ କାମ ସବୁବେଳେ କରିଛନ୍ତି, ସେ ବିଭାଗକୁ ଆଗକୁ ନେଇଛନ୍ତି। ଆଜି ତାଙ୍କର ଆବର୍ତ୍ତମାନରେ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ବହୁତ କ୍ଷତି ହେଇଛି। ସେ କ୍ଷତି ଅତୀତ ଭବିଷ୍ୟତରେ କେମିତି ପୂରଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଚିନ୍ତା କରିବେ। ଯେଉଁଭଳି ଭାବରେ ଜଣେ ବଡ଼ ଭାଇ ହିସାବରେ ଆମକୁ ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା ଦେଉଥିଲେ, ଆମେ ଆଜି ସେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଇଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରର ସମସ୍ତଙ୍କୁ ସହିବାର ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ।